ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଓଡିଆ ଘରେ ପ୍ରତ୍ୟେକ ବୋହୂମାନେ ସୁଦଶା ବ୍ରତ କରିଥାନ୍ତି। ସୁଦଶା କହିଲେ ଭଲ ଦଶା ବା ଘରର ଶୁଭ ମଙ୍ଗଳ ମନାସିକି ବୋହୂମାନେ ସୁଦଶା ବ୍ରତ କରନ୍ତି। ଏହି ସୁଦଶା ବ୍ରତ ଯେବେ ନୂଆ ବ୍ରତ ପଡ଼େ, ସେଇ ନୂଆ ତିଥିରେ ନୂଆ ବ୍ରତୀ, ଯେଉଁମାନେ କେବେ ବ୍ରତ କରିନାହାନ୍ତି ସେମାନଙ୍କୁ ନୂଆ ବ୍ରତୀ କୁହାଯାଏ। ତ ସେଇ ନୂଆ ବ୍ରତୀମାନେ ତିଥି ପଡ଼ିଲେ ସେମାନେ ବ୍ରତ କରିଥାନ୍ତି। ତ ଆପଣଙ୍କର ପ୍ରଶ୍ନ ଥିଲା କି ନୂଆ ସୁଦଶା ବ୍ରତ କେବେ ପଡ଼ୁଛି ବା ନୂଆ ବ୍ରତୀମାନେ କେବେ ବ୍ରତ କରିପାରିବେ। ମୁଁ ଆପଣମାନଙ୍କୁ କହିଥିଲି, ବ୍ରତ ପଡ଼ିଲେ ମୁଁ ଆପଣଙ୍କୁ କହିଦେବି। ପୁରୁଣା ବ୍ରତ ହେଉ ବା ନୂଆ ବ୍ରତ ହେଉ, ବ୍ରତ ପୂଜା ଯେବେ ଥିବ ମୁଁ ଆପଣମାନଙ୍କୁ ନିଶ୍ଚୟ କହିଦେବି। କିନ୍ତୁ ପଞ୍ଜିକା ଆସିଲା ପରେ ହିଁ ଆମେ ନୂଆ ବ୍ରତ ବିଷୟରେ ଜାଣିପାରିବା। ପଞ୍ଜିକା ଆମର ଦୋଳ ପୂର୍ଣ୍ଣିମା ପରେ ହିଁ ଆସେ। ଦୋଳ ପୂର୍ଣ୍ଣିମାରେ ଆମର ଠାକୁର ପ୍ରଥମେ ପାଞ୍ଜି ଶୁଣନ୍ତି। ପାଞ୍ଜି କହିଲେ ପଞ୍ଜିକା। ପଞ୍ଜିକା ପ୍ରଥମେ ଠାକୁର ଶୁଣନ୍ତି, ତାପରେ ଅନ୍ୟମାନେ ସମସ୍ତେ ସେ ପଞ୍ଜିକା ପାଇପାରିବେ। ଦୋଳ ପୂର୍ଣ୍ଣିମା ପରେ ବର୍ତ୍ତମାନ ପାଞ୍ଜି ମୋ ପାଖକୁ ପଳେଇ ଆସିଛି, ନୂତନ ପଞ୍ଜିକା ସବୁ ପଳେଇ ଆସିଛି। ତ ନୂତନ ପଞ୍ଜିକାରୁ ମୁଁ ଆପଣଙ୍କୁ ଆଜି ଦେଖିକି କହୁଛି କି କେଉଁ ଦିନ ତିଥି ରହିଛି, କ'ଣ ରହିଛି, ଆପଣମାନଙ୍କୁ ସୁଟ୍ କରି ମଧ୍ୟ ଦେଖାଇ ଦେଇଛି। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକା ବର୍ତ୍ତମାନ ସୁଦ୍ଧା ମୋତେ ମିଳିଯାଇଛି, କିନ୍ତୁ ମା ବିରଜାଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଟିକେ କଷ୍ଟରେ ମିଳେ। ଯଦି ମିଳିଲା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ନୂତନ ପଞ୍ଜିକାରୁ ଆପଣମାନେ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି, ନୂଆ ଗାଡ଼ି କିଣିବା, ଘର କିଣିବା, ଆପଣଙ୍କର କୌଣସି ଜାଗା ଶୁଭ ଦେବା, ଗୃହ ପ୍ରବେଶ, ନୂତନ ଠାକୁରଙ୍କର ପ୍ରତିଷ୍ଠା, ସେସବୁ ବିଷୟରେ ଆପଣ କମେଣ୍ଟରେ ଲେଖିବେ। ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଦେବି ବର୍ଷ ସାରା କେଉଁ କେଉଁ ତିଥି ବା ତାରିଖରେ ଆପଣମାନେ ଏସବୁ ଶୁଭ କାମ କରିପାରିବେ। ଅସଲି ଖଡ଼ିରତ୍ନ ପଞ୍ଜିକାର ଏଠି 25 ନମ୍ବର ପୃଷ୍ଠା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଇ ଜାଗାରେ ମା ଲକ୍ଷ୍ମୀଙ୍କର ଯେତେ ସବୁ ପୂଜା ରହିଛି ସେ ବିଷୟରେ ଲେଖାଥାଏ। ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ ଲେଖା ଅଛି, ଆପଣମାନେ ନିଜେ ବି ପଢ଼ିପାରିବେ। ପୁରା ପାଖରୁ ମୁଁ ଆପଣଙ୍କୁ ଦେଖେଇଛି। ଯେଉଁଦିନ ସୁଦଶା ବ୍ରତ ରହୁଛି ବା ଅନ୍ୟାନ୍ୟ ଦିନମାନଙ୍କରେ ମାଆଙ୍କର ପୂଜା କେବେ କରାଯାଏ, ସେ ସବୁକିଛି ଏଇ ଗୋଟିଏ ଜାଗାରେ ରହିଥାଏ। ଏଠି ସୁଦଶା ବ୍ରତ କେବେ କରାଯିବ ସେ ବିଷୟରେ ଲେଖା ଥିବା ସହିତ ଯଦି ନୂଆ ବ୍ରତ ପଡ଼େ ତାହେଲେ ସେଠି ମଧ୍ୟ ଲେଖାଥାଏ କି ନୂତନ ବ୍ରତୀମାନେ କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ବିଲକୁଲ ବି ଲେଖା ନାହିଁ କି ନୂତନ ବ୍ରତୀମାନେ କରିପାରିବେ। ଆପଣ ଯଦି ସେଦିନ ଦେଖିବେ, କ୍ୟାଲେଣ୍ଡର ଦେଖିବେ, ତାହେଲେ ମଘା ନକ୍ଷତ୍ରରେ ସେଦିନ ବିବାହ ରହିଛି ମଘା ନକ୍ଷତ୍ରରେ। କିନ୍ତୁ ବିବାହ ଥିବା ସତ୍ତ୍ୱେ ନୂତନ ବ୍ରତ ଯେଉଁମାନେ କରିବେ, ନୂତନ ବ୍ରତୀମାନେ, ସେମାନେ କରିପାରିବେ ନାହିଁ। ଏଠି ଆପଣ ଦେଖନ୍ତୁ, ଏପ୍ରିଲ 18 ତାରିଖ ସେଦିନ ରହୁଛି ଗୁରୁବାର ଏବଂ ବାସନ୍ତିକ ଦଶହରା। ଆମର ଚୈତ୍ର ନବରାତ୍ରର ସେଦିନ ଦଶମ ଦିନ, ସେଦିନ ବାସନ୍ତିକ ଦଶହରା। ସେଦିନ ବ୍ରତ ପନୟନ ମଧ୍ୟ କରାଯାଇପାରିବ। ମଘା ନକ୍ଷତ୍ରରେ ବିବାହ, ପାଣିଗ୍ରହଣ ଲେଖା ଅଛି। ତା ସତ୍ତ୍ୱେ ମଧ୍ୟ ନୂତନ ବ୍ରତୀମାନେ ଏ ବ୍ରତ କରିପାରିବେ ନାହିଁ। ପଞ୍ଜିକାରେ ବିଲକୁଲ ବି ଏ ବିଷୟରେ କିଛି ବି ଲେଖା ନାହିଁ। ପଞ୍ଜିକା ଅନୁସାରେ ଆମକୁ ବ୍ରତ କରିବାକୁ ପଡ଼ିବ, କାହିଁକି ନା ପଞ୍ଜିକାରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ସବୁ ତିଥି, ବାର, ନକ୍ଷତ୍ର ଏସବୁ କିଛି ହିସାବ କରାଯାଇକି ଲେଖାଯାଇଥାଏ କି ବ୍ରତୀମାନେ ନୂଆ ବ୍ରତ କରିଲେ ତାଙ୍କ ପାଇଁ ଶୁଭ ହେବ, ଭଲ ହେବ କି ମନ୍ଦ ହେବ, ସବୁ ଲେଖାଥାଏ। ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ ଅଛି କି ବ୍ରତ କଲେ କ'ଣ ମନ୍ଦ ହେବ, ବ୍ରତ କଲେ ତ ସବୁ ଭଲ ହେବ ନା, ଆମେ ଠାକୁରଙ୍କର ପୂଜା କରିବା, ଏଥିରେ ମନ୍ଦ କ'ଣ ହେବ, ଖରାପ କ'ଣ ହେବ, ତାହେଲେ ଆପଣଙ୍କ ମନରେ ଯାହା ପ୍ରଶ୍ନ ତା'ର ଉତ୍ତର ମୁଁ ଦେଇଦେଉଛି। ଆମର ବ୍ରତର ଯେଉଁ ସଂକଳ୍ପ ନିଆଯାଏ, ବ୍ରତ କେବେ ଖାଲି କରାଯାଏ ନାହିଁ, ସଂକଳ୍ପ ନେଇକି ହିଁ ବ୍ରତ କରାଯାଏ। ଯଦି ନୂଆ ବ୍ରତ କରୁଛନ୍ତି, ସଂକଳ୍ପ ନେଉଛନ୍ତି, ତାହେଲେ ଗ୍ରହମାନଙ୍କର ସ୍ଥିତି ଏବଂ ଶୁଭ ବେଳା ବା ଭଲ ସମୟରେ ଏ ସଂକଳ୍ପ ନିଆଯାଇଥାଏ। ଯଦି ଆପଣ ଯେମିତିକି ରାହୁକାଳ ଅଛି କି କିଛି ଭଲ ତିଥି ନାହିଁ, ଏସବୁ ଦିନମାନଙ୍କରେ ନୂଆ ବ୍ରତର ସଂକଳ୍ପ ନେବେ, ତାହେଲେ ସେ ବ୍ରତର ଶୁଭ ଫଳ ଆପଣ ପାଇପାରିବେ ନାହିଁ। ଯଦି ଆପଣ ସୁଦଶା ବ୍ରତ କରୁଛନ୍ତି, ସୁଦଶା ବ୍ରତରେ ସାଧାରଣତଃ ଆପଣ କୌଣସି ନନାଙ୍କୁ ପଚାରିବେ କି ନନା, ନୂଆ ସୁଦଶା ବ୍ରତ କେବେ କରାଯାଏ? ତ ନନା ଆପଣଙ୍କୁ କହିବେ କି ଯେଉଁଦିନ ବିବାହ ତିଥି ଥିବ ସେଦିନ ସୁଦଶା ବ୍ରତ କରାଯାଏ। କାହିଁକି କୁହାଯାଏ? କାହିଁକି ନା ବିବାହ ତିଥିରେ ଯଦି କାହାର ବିବାହଘର ହେଉଛି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଥିଲେ ହିଁ ବିବାହଘର କରାଯାଇଥାଏ। ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି କ'ଣ? ରବି ହେଉଛନ୍ତି ରବି ନାରାୟଣ, ସୂର୍ଯ୍ୟ ନାରାୟଣଙ୍କୁ ରବି ବୋଲି କୁହାଯାଇଥାଏ। ଯଦି ସୂର୍ଯ୍ୟଙ୍କର ସ୍ଥିତି, ସୂର୍ଯ୍ୟ ନାରାୟଣ ନିଜେ ଜଣେ ଗ୍ରହ, ତେଣୁ ତାଙ୍କର ସ୍ଥିତି ଯଦି ଉଚ୍ଚ ସ୍ଥାନରେ ଥିବ, ଗ୍ରହମାନଙ୍କ ଭିତରେ ସୂର୍ଯ୍ୟ ନାରାୟଣ ଯଦି ଉଚ୍ଚ ସ୍ଥାନରେ ଥିବେ ଏବଂ ଗୁରୁ ଶୁଦ୍ଧି, ଗୁରୁ କହିଲେ ଗୁରୁ ଗ୍ରହ ବୃହସ୍ପତିଙ୍କୁ ବୁଝାଇଥାଏ। ଗୁରୁ ଗ୍ରହ ବୃହସ୍ପତି ଯଦି ଉଚ୍ଚ ସ୍ଥାନରେ ଥିବେ, ରବି ମହାଗ୍ରହ ଏବଂ ଗୁରୁ ଆମର ବୃହସ୍ପତି ଗ୍ରହ, ଯିଏକି ଗୁରୁ ଗ୍ରହ, ସିଏ ଦୁଇ ଗ୍ରହ ଯଦି ଉଚ୍ଚ ସ୍ଥାନରେ ଉପର ଭାଗରେ ରହିଥିବେ, ଯେଉଁ ବ୍ୟକ୍ତି ବ୍ରତ କରୁଛନ୍ତି ତାଙ୍କର ଯେଉଁ ଜାତକ ରହୁଛି ବା କୁଣ୍ଡଳୀ ରହୁଛି, ସେଇ ଜାତକରେ ଯଦି ଏଇ ଦୁଇ ଗ୍ରହ ଉଚ୍ଚ ସ୍ଥାନରେ ଥିବେ ଏବଂ ସେ ବ୍ୟକ୍ତି ଉଚିତ ତିଥି ଏବଂ ଉଚିତ ବେଳା, ଭଲ ତିଥି ଏବଂ ଭଲ ସମୟରେ ବ୍ରତର ସଂକଳ୍ପ ନେବେ, ତାହେଲେ ସେ ବ୍ରତ ତାଙ୍କ ପାଇଁ ଅତି ଉତ୍ତମ ସାବ୍ୟସ୍ତ ହେବ। ସେ ବ୍ରତ କରିବା ଦ୍ୱାରା ତାଙ୍କର ଯାହା ମନ ବାଞ୍ଛା ଥିବ, ସେସବୁ ନିଶ୍ଚୟ ପୂରଣ ହେବ। ଏସବୁ ସନାତନ ଧର୍ମରେ ହୁଏ। ସନାତନ ଧର୍ମରେ ଆମେ ଚାହିଁଲେ ତିଥି, ବାର, ନକ୍ଷତ୍ରଙ୍କର ଗତି ଅନୁସାରେ ଅତି ସୁନ୍ଦର ସନ୍ତାନ ପ୍ରସବ କରିପାରିବା, ଗର୍ଭସ୍ଥ କରିପାରିବା ଏବଂ ସନ୍ତାନମାନଙ୍କୁ ଯେଉଁ ଶିକ୍ଷା ଦେବାକୁ ଚାହୁଁଥିବା ସେଇ ଶିକ୍ଷା ମଧ୍ୟ ଦେଇପାରିବା। ଆଉ ଯଦି ସେଇ ଜିନିଷ ଟିକେ ଭୁଲ ହେଇଗଲା, ଗ୍ରହମାନଙ୍କର ସ୍ଥିତି, ସମୟ, କାଳ, ବେଳା ଏସବୁ ଭୁଲ ହେଇଗଲା, ତାହେଲେ ସେଇ ସନ୍ତାନ ଗୋଟେ ରାକ୍ଷସରେ ପରିଣତ ହେଇଯିବ। ଠିକ୍ ସେମିତି ଯଦି ଆମେ ବ୍ରତ ମଧ୍ୟ ଭୁଲ ତିଥି ବା ଖରାପ ଯେଉଁ ତିଥିରେ କରିବା କଥା ନୁହେଁ, ଯେଉଁ ବେଳାରେ କରିବା କଥା ନୁହେଁ, ସେଇସବୁ ଦିନମାନଙ୍କରେ କରୁଛେ, ତାହେଲେ ସେ ବ୍ରତ ଆମ ପାଇଁ ଫଳପ୍ରଦ ହେବ ନାହିଁ। ତେଣୁ ପଞ୍ଜିକାକୁ ମାନିବେ, ପଞ୍ଜିକା ଅନୁସାରେ ବ୍ରତର ସଂକଳ୍ପ ନେବେ। ଗ୍ରହମାନଙ୍କର ସ୍ଥିତିକୁ ଗଣନା କରାଯାଇକି ପଞ୍ଜିକାରେ ଯେଉଁ ତିଥି ଲେଖାଯାଇଥାଏ କି ଏଇ ତିଥିରେ ନୂଆ ବ୍ରତୀମାନେ ବ୍ରତ କରିବେ, ସେ ତିଥି ସମସ୍ତଙ୍କ ପାଇଁ ଭଲ ହୋଇଥାଏ। ସେଥିପାଇଁ ପଞ୍ଜିକାରେ ଲେଖାଯାଇଥାଏ। ପଞ୍ଜିକାକୁ ମାନିକି ହିଁ ଆପଣ ଓଷା ବ୍ରତ କୌଣସି ବି ପୂଜା କରୁଛନ୍ତି, ସବୁକିଛି ପଞ୍ଜିକାକୁ ମାନିକି ହିଁ କରନ୍ତୁ। ଆମର ଓଡ଼ିଶାରେ ଦୁଇ ମତ ପ୍ରକାଶ ପାଏ। ମା ବିରଜାଙ୍କ ପଞ୍ଜିକାକୁ କିଛି ଲୋକ ମାନନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାକୁ କିଛି ଲୋକ ମାନନ୍ତି। ଆପଣ ଯେଉଁ ଏରିଆରେ ରହୁଛନ୍ତି ସେଇ ଅନୁସାରେ ମାନନ୍ତୁ। ଯଦି ଆପଣ ରହୁଛନ୍ତି ଯାଜପୁରରେ, ଆପଣ କେବେ ମହାପ୍ରଭୁଙ୍କର ପଞ୍ଜିକା ଅନୁସାରେ କିଛି ବ୍ରତ କରିଦେଲେ କିଛି ଭୁଲ ନା, ଆମ ପାଇଁ ସବୁ ଦେବାଦେବୀ ସମାନ। କିଛି ମନ୍ଦିରର ପୂଜକ ଅଛନ୍ତି ବା ମନ୍ଦିରର ଯେଉଁ ରହିଛନ୍ତି ପରିଚାଳନା କମିଟିର ସଦସ୍ୟ, ସେମାନଙ୍କ ଭିତରେ ମତ ପାର୍ଥକ୍ୟ ହେଇକି ଏସବୁ ଜିନିଷ ଘଟୁଛି। ଆମେ ସାଧାରଣ ଲୋକ, ଆମ ପାଇଁ ଈଶ୍ୱର ସବୁବେଳେ ସମାନ ହେବା ଦରକାର। ଏମାନଙ୍କର ଯେଉଁ ଛନ୍ଦ କପଟ ରହିଛି ସେ ବିଷୟରେ ଆମେ ପଡ଼ିବା ଉଚିତ ନୁହେଁ। ତେଣୁ ଆମେ ସବୁ ଦେବାଦେବୀଙ୍କୁ ସମ୍ମାନ ପ୍ରଦାନ କରିବା। ତେଣୁ ପଞ୍ଜିକା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି ବା ଆପଣଙ୍କ ପାଖରେ କ୍ୟାଲେଣ୍ଡର ଗୋଟିଏ ଅଛି, ସେଇ ଅନୁସାରେ ଦେଖିକି ଆପଣମାନେ ବ୍ରତ କରନ୍ତୁ। ନିଜ ପାଖରେ କ୍ୟାଲେଣ୍ଡର ଗୋଟିଏ ରଖନ୍ତୁ। ଆଉ ବ୍ରତକୁ କେବେ ବି ଗୋଟେ ସୂତା ଖଣ୍ଡେ ବୋଲି ଭାବିବେ ନାହିଁ। ଆମର ପ୍ରତ୍ୟେକ ଓଡ଼ିଆ ଘରର ଗୃହିଣୀମାନଙ୍କ ପାଇଁ ବ୍ରତର ଯେଉଁ ମୂଲ୍ୟ, ସେ ମୂଲ୍ୟ କେବଳ ଆପଣମାନେ ନିଜେ ହିଁ କହିପାରିବେ। ତେଣୁ ବ୍ରତକୁ ସବୁବେଳେ ସମ୍ମାନ ଦେବେ। ବ୍ରତ ଯେମିତି ଆପଣଙ୍କର ହଜି ନଯାଏ, କୌଣସି କାରଣବଶତଃ ଯଦି ହଜିଯାଉଛି ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ, କିନ୍ତୁ ହଜେଇବେ ନାହିଁ କେମିତି ସେଥିପାଇଁ ଚେଷ୍ଟା କରିବେ। ବ୍ରତ ଆପଣ ଥରେ ସଂକଳ୍ପ କରିକି ବ୍ରତରେ ରହିବା ପରେ ଚେଷ୍ଟା କରନ୍ତୁ କି ଆମିଷ ଇତ୍ୟାଦି ତ୍ୟାଗ କରିବା ପାଇଁ। ବ୍ରତର ସଂକଳ୍ପରେ ରହିବା ସମୟରେ ଆମିଷ ଖିଆଯାଏ ନାହିଁ। ଏସବୁ ବିଷୟ ପ୍ରତି ଟିକେ ଧ୍ୟାନ ଦେବେ। ଆପଣ ଯେତେବେଳେ କୌଣସି ମୃତ ବ୍ୟକ୍ତିଙ୍କ ଶରୀରକୁ ଛୁଇଁ ଦେଉଛନ୍ତି କିମ୍ବା ଛୁତକ ହେଇଛି, ଛୁତକ ପରେ ଉଠିଆରି ହେଇନି, ମା ପିଲା ନଖ କାଟି ନାହାନ୍ତି, ସେ ସମୟରେ ଆପଣ ସେ ମା ଏବଂ ପିଲାଙ୍କୁ ଛୁଇଁ ଦେଉଛନ୍ତି ଏନ୍ତୁଡ଼ି ଶାଳରେ, ତାହେଲେ ଆପଣଙ୍କ ବ୍ରତ ସମ୍ପୂର୍ଣ୍ଣ ମାରା ହେଇଯାଉଛି ଏବଂ ସେ ବ୍ରତକୁ ଆପଣଙ୍କୁ ପାଣିରେ ଯେମିତି ହେଲେ ଉଝେଇବାକୁ ପଡ଼ିବ। ସେ ବ୍ରତ ଆପଣ ପିନ୍ଧିବେ ନାହିଁ, ପୁଣି ନୂଆ ବ୍ରତ ପିନ୍ଧିବେ। ଯଦି ପାଖରେ ବ୍ରତ ନାହିଁ, ଆପଣଙ୍କର ବିଲକୁଲ ବି ବ୍ରତ ନାହିଁ, ସବୁ ବ୍ରତ ମାରା ହେଇଗଲା, ସେ ସମୟରେ ଆପଣ ତୁଳସୀ ଧାରଣ କରିପାରିବେ। ତୁଳସୀଙ୍କୁ ଧାରଣ କରିବା ପାଇଁ ଏଇଥିପାଇଁ କୁହାଯାଇଥାଏ, ମା ତୁଳସୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ମା ଲକ୍ଷ୍ମୀ ନିଜେ ହିଁ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥିଲେ। ମାଙ୍କୁ ଶ୍ରାପ ଦେଇଥିଲେ, ଦେବୀ ସରସ୍ୱତୀ ଶ୍ରାପ ଦେଇଥିଲେ କି ଆପଣ ବୃକ୍ଷ ଭଳି ହେଇଯିବେ, କିଛି କଥା କହିପାରିବେ ନାହିଁ। ମା ସରସ୍ୱତୀ ଏବଂ ମା ଗଙ୍ଗାଙ୍କର ଯେତେବେଳେ କଳି ହେଇଥିଲା, ମା ଲକ୍ଷ୍ମୀ ସେତେବେଳେ ଚୁପ୍ ରହିଥିଲେ। ସେଥିପାଇଁ ମା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ସେଇ ଅଭିଶାପ ଦେଇଥିଲେ କି କେବେ ନା କେବେ ବୃକ୍ଷ ରୂପରେ ପ୍ରକଟ ହେବେ। ତେଣୁ ମା ଲକ୍ଷ୍ମୀ ନିଜେ ହିଁ ମା ତୁଳସୀଙ୍କ ରୂପରେ ପ୍ରକଟ ହୋଇଥିଲେ। ସେଥିପାଇଁ ତ ସିଏ ହେଉଛନ୍ତି ହରିପ୍ରିୟା। ତେଣୁ ତାଙ୍କୁ ଆମେ ଶରୀରରେ ଧାରଣ କରିକି, ଆପଣଙ୍କର ବ୍ରତ ଯଦି ନାହିଁ, ତାହେଲେ ଆପଣଙ୍କ ଶରୀରକୁ ଆପଣ ଶୁଦ୍ଧ ରଖିପାରିବେ ଏବଂ ମାଆଙ୍କ ପାଖରେ ମନୋନିବେଶ କରିବେ। ଏଥିରୁ ବଞ୍ଚିବା ପାଇଁ ଆପଣ ଏତିକି କରିପାରିବେ, ଯେତେବେଳେ ବି ସୁଦଶା ବ୍ରତ ପଡ଼ୁଛି, ଆପଣ 3-4 ଗୋଟି ବ୍ରତ ପୂଜା କରିଦେବେ। ବ୍ରତ ବହୁତ ଗୁଡ଼ିଏ ପଇସା ନୁହେଁ। ବ୍ରତ ସବୁବେଳେ ଶ୍ରୀମନ୍ଦିର ଭିତରେ ଯେଉଁ ଦୋକାନ ଅଛି, ମାଆଙ୍କ ମନ୍ଦିର ପାଖରେ ଗୋଟିଏ ଦୋକାନ ଅଛି, ସେଇ ଜାଗାରୁ କିଣିକି ଆଣିବେ, ଆପଣଙ୍କୁ ଟିକେ ବେଶୀ ଖୁସି ଲାଗିବ। କୌଣସି ଅନ୍ୟ କୌଣସି କାରଣ ପାଇଁ କହୁନି, ମୁଁ ସେଇଠୁ ବ୍ରତ କିଣିକି ଆଣେ, ମୋତେ ବେଶୀ ଖୁସି ଲାଗେ, ତ ସେଇ ଦୋକାନରୁ ଆପଣ କିଣିକି ଆଣିବେ।
ଖୁସି ଲାଗେ ଏଥିପାଇଁ କି ମାଆଙ୍କ ମନ୍ଦିରକୁ ଛୁଇଁକି ସେ ବ୍ରତ ଥିଲା ଆଉ ଆମେ ସେ ବ୍ରତ ଆଣି ପିନ୍ଧିଲେ। ସେ ବ୍ରତ ଯଦି ପୂଜା ବି ନ ହେଇପାରିବ, ସେମିତିରେ ବି ସେ ବ୍ରତ ଆମେ ପିନ୍ଧିପାରିବା, କାହିଁକିନା ମାଆଙ୍କ ପାଖରେ ଲାଗିକି ଆସିଛି। ତ ସେଇଥିପାଇଁ ମୋତେ ଭଲ ଲାଗେ। ଯାହା କାରଣ ଥିଲା ଆପଣଙ୍କୁ କହିଲି। ସୁଦଶା ବ୍ରତରେ କ'ଣ କେମିତି ପୂଜା କରାଯାଏ? 10 ମୁଖ ଦୀପାବଳି ଜଳାଯାଏ, 10 ଗୁଆ, 10 ଗୋଟି ବରକୋଳି ପତ୍ର, 10 ଗୋଟି ଦୁବ, 10 ମଣ୍ଡା ପୂଜା ହୁଏ। ଏସବୁର ବିଧି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିଛି। ସୁଦଶା ବ୍ରତ ସବୁବେଳେ ପତି ପତ୍ନୀ ମିଶିକି କରିବେ। ଯେଉଁଦିନ ଆପଣମାନେ ପୂଜା କରୁଛନ୍ତି, ବ୍ରତ ରଖୁଛନ୍ତି, ଯଦି ଆପଣଙ୍କ ସ୍ୱାମୀ ସଂକଳ୍ପ କରିକି ପୂଜା କରୁନାହାନ୍ତି, ପୂଜା ଯଦି କରୁଛନ୍ତି ବହୁତ ଭଲ କଥା, ଯଦି କରୁନାହାନ୍ତି ମଧ୍ୟ ତାଙ୍କୁ ପିଆଜ ରସୁଣ ଆମିଷ ଟିକେ ବାରଣ କରି ରହିବା ପାଇଁ, ମାଆଙ୍କ ପାଇଁ ଟିକେ, ମାଆଙ୍କୁ ଟିକେ ସ୍ମରଣ କରିବା ପାଇଁ ତାଙ୍କୁ ନିଶ୍ଚୟ ଅନୁରୋଧ କରିବେ। ଶେଷରେ ଆପଣଙ୍କୁ ମା ବିରଜାଙ୍କ ପଞ୍ଜିକାର କିଛି ଅଂଶ ଦେଖାଇ ଦେଇଛି, ଯେଉଁଠି ମା ଲକ୍ଷ୍ମୀଙ୍କ ବ୍ରତ ବିଷୟରେ ଲେଖା ଅଛି। ଏ ଫଟୋ ମୋର ଜଣେ ବନ୍ଧୁ ମୋତେ ପଠାଇଥିଲେ। ମା ବିରଜାଙ୍କ ପଞ୍ଜିକା ତାଙ୍କ ପାଖରେ ବର୍ତ୍ତମାନ ଅଛି, ନୂତନ ପଞ୍ଜିକା। ଏଠି ମଧ୍ୟ ନୂତନ ବ୍ରତୀମାନେ ବ୍ରତ କରିବା ବିଷୟରେ କିଛି ବି ଲେଖା ନାହିଁ। ତେଣୁ ନୂତନ ବ୍ରତୀମାନେ ଏ ବର୍ଷ ମଧ୍ୟ ନିରାଶ ହେଲେ ସେମାନେ ବ୍ରତ କରିପାରିବେ ନାହିଁ। ଯେତେବେଳେ ନୂଆ ବ୍ରତ ପଡ଼ିବ, ମୁଁ ଯଦି ଜୀବିତ ଥିବି, ଆପଣଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତା ପୂର୍ବରୁ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।